एहसास नहीं तुझको।
ଜଣା ପଡୁଛି ସବୁ ଅନେଇଛନ୍ତି ବୋଲିକିନା।
ଘାଣ୍ଟି ଦେବି ଆଙ୍ଗୁଠି ଜମା ମତେ କାଟି। ଓ ଶଳା, ଖାଇବାକୁ ବସେଇ ଉଠେଇ ଦବନି, ଏତେ ଖାଉଛି। ଖାଇବା ଦେଖଉନୁ, ଇଆଡ଼େ ଦେଖା, ତା କଣାରେ ମୁଁ ଏଟା ପୁରା ପେଟ ସବୁ ମୁଁ କରିଛି।
ଆଉ ବାହା ହଉଛ ଆଉ କରିବୁନି ଆଉ କ'ଣ? ତମ ଗାଁ ବାଲା ସହିତ ତମେ କରିଥାନ୍ତେ।
ବର୍ତ୍ତମାନ ଯୋଉ ବର୍ଷା ହଉଛି, ମୁଣ୍ଡ ଖରାପ ବର୍ଷା ହଉଛି। ଗୋଟେ ପବନ ପାଣି ଗୋଟେ ଆମେ ଏମିତି ହଉଛି, ସତେ ଯେମିତି ଗୋଟେ ବଡ଼ ସାଇକ୍ଲୋନ ହେଇଯିବ।
ଦେଖନ୍ତୁ ପୁଣି କେତେ ଜୋର ଘଡ଼ଘଡ଼ି ବର୍ଷା ହେଉଛି।
एहसास नहीं तुझको मैं
ସବୁ ଅନଉଛନ୍ତି, ତମକୁ ଜଣା ପଡୁନାହିଁ?
କୋଉଠି ଅନଉଛନ୍ତି?
ସବୁ ଅନଉଛନ୍ତି ବା ଦେଖ।
ଓହ, ସରି ସରି ସରି।
ମୋର ଏଠି ପାଣି ଆସୁନି, ୟାର ପ୍ରେମ ଖାଲି ଆଙ୍କର ଝଡ଼ି ପଡୁଛି।
ସରି।
ମୋ ଚିନ୍ତା ମୋର ଯାଇ ବସିଛି, କୋଉଠି କେମିତି କ'ଣ ପାଣି ଆସେ, କେମିତି କ'ଣ ରଖିବି।
ସତ କହୁଛ?
ଆଉ ସତ କଣ, ଗୋଟେ ମିଛ କହୁଛି?
Oh wow. So hello friends, good morning, welcome back to my channel Kapta dot Sagar. So ବର୍ତ୍ତମାନ କବିତାକୁ ଗେଲ କରିବା କାରଣ କ'ଣ ହେଉଛି, ଏକରେ ବର୍ଷା ସକାଶେ ତାକୁ କାଲି ଗୋଟେ ଶାଢ଼ୀ ଦେଇପାରିଲି ନାହିଁ। ସୋ ତାକୁ ତ ଶାଢ଼ୀ ଦେବା ମୋର ନିହାତି ଦରକାର, କାହିଁକିନା ସମସ୍ତେ ଯେତେବେଳେ ମେକଅପ୍ ସବୁ ଆସିବ, ମୋ କବିତା ସେମିତି ଅଭାବରେ ରହିବ, ମୁଁ ସହିପାରିବିନି। ସତ କହୁଛି, ମୁଁ ସହିପାରିବିନି। ଆଉ କବିତା ରହିକା ଟେନସନ୍ ଯେ କାଲି ଯାଇ ଯେମିତି 9ଟା ପର୍ଯ୍ୟନ୍ତ ପାଣି ଚାଲୁଥିଲା, ଆଜି ଆସିଲା ଗଲା। ତ କବିତା ଟେନସନ୍ରେ ବସିଛି, କେମିତି କ'ଣ ଆମେ ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କୂଅ ପାଣିରେ ହେଇଯିବ। କୂଅ ପାଣି ତ ଆମର ଟିକେ ଲୁହାଟିଆ ହେଉଛି ଯେ ହଳଦିଆ ପଡ଼ିଯାଉଛି, କିନ୍ତୁ ତଥାପି ଆମେ ତା ଦେହରେ ଯାଇ ଯେମିତି ଆଡ଼ଜଷ୍ଟ କରିଯାଉଛୁ। କାଳକ ଗଲାଣି, କାଳକ ଗଲାଣି, ଆଉ ବେଳକ ଅଛି। ସୋ ଏଇ ବିଷୟ ନେଇକି I एहसास नहीं तुझको।
ଦେଖିଲ ସେ ପାଣିଟା ହେଲା କି ନାହିଁ, ମୁଁ ତ ଟେନସନ୍ ରହୁଛି। ଉଠିଲ ଘୁଚିଲ।
ଆରେ ରହ, ମୋ ପ୍ରେମ ଝରି ଯାଉଛି, ତୁ ଦେଖିଲା ବେଳକୁ ଅଟକେଇ ଦଉଛୁ।
ଝରି ଯାଉଛି, ଜାଣିପାରୁନି କେଇଟା ବାଜିଲାଣି।
ତମେ ଜାଣିପାରୁନା ମତେ। ଗୋଟା ମୋ ଭଲ ପାଇବାଟା ତୋର ଏବେ ବି ମୋର ସେମିତି ଅଛି।
ଆମେ ଯେତେବେଳେ କହୁଛ ମୁଁ ଆଉ ଗୋଟେ ବାହାବି, ଆଉ ଗୋଟେ କୋଉଠି ଝଡ଼ି ପଡୁଛି କୁଆଡ଼େ।
ନା।
ଖାଲି ଗଦା ହେଇ ପଡୁଛି ତଳେ।
ନା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ଲୋ ମା?
ଦେଖିଲ ସେ ପାଣି ବାଲ୍ଟିଟା ହେଲାନି?
ହଁ, ଦେଖ, ସେ ପାଣି ଅଟୋମେଟିକ୍ ସିଆଡ଼େ ଭୋଇଲେ ଜଣା ପଡ଼ିବ ନାହିଁ। କୁଆଡ଼େ ଯାଉଛ? ହଁ, ହେଇନାହିଁ।
बहुत ही सुंदर तरीके से आपने खेला।
ବା ବସୁନା ତମେ, ଏମିତି କ'ଣ ହଉଛ? ହଁ? ଯେମିତି କୋଉ ପାର୍କକୁ ଯେମିତି ଲଭର ବୁଲିବାକୁ ଆଇଛ, ଖାଲି ସେମିତି ତର୍କା ମାରୁଛ। ହଁ, ଭଲ ଭଲ କଥା କହ, ଦି ପଦେ ତିନି ପଦେ କୁହ।
ଭଲ ଭଲ କଥା ଏତେ କାହିଁ ଶୁଣିବାକୁ ଚାହୁଁଛ?
ଓ ହଁ।
ହେଲେ ଆମର ଭଳିଆ ଚେୟାର ଆଇଛି ଦେଖ। 500 ଟଙ୍କା କିଣୁଥିଲ କହୁଥିଲ ଭାଇଙ୍କୁ।
ନା, ଆଉ ନାହିଁ।
ହବନି ତ ଫ୍ରେଣ୍ଡ, ଆମେ ଯୋଉ ଚେୟାର ବଇଛୁ ସେଟା 500 ଟଙ୍କା।
କୋଉଟା?
ଏଇ ଚେୟାର।
ଏଇ ବୋପା, ଡାକିଥିଲା କେତେ କହିଲ? 1200 ଟଙ୍କା। ଯୋଡ଼ା।
1200 ଟଙ୍କା।
1200 ଯୋଡ଼ା ଦେଇକି ଗଲା 500। ଆଉ ପେଟ ପାଉଣା ପାଇଁ ବୁଲୁଛନ୍ତି, ତାଙ୍କୁ ଆଉ କ'ଣ କହିବା?
ଭଲ ମଜବୁତ ଚେୟାର ନା।
ତେଣୁ କରିକି ଫ୍ରେଣ୍ଡ, ଘଟଣା କ'ଣ ରହିଯାଉଛି, ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନର ଯେଉଁ କ୍ଲାଇମେଟ୍ ଆଉ ପାଗ ଯେଉଁ ସବୁ ରହିଲା, ଆଉ ବିଶ୍ୱାସ କରି ହେଉନାହିଁ ଯେ କ'ଣ ଗୋଟା କାମ ତୁମେ ପରଫେକ୍ଟ ଟାଇମ୍ରେ କରିବ। କାଲି ଆମେ ଯେତେବେଳେ କଟକ ଯାଇଥିଲୁ, ପରଫେକ୍ଟ ସମୟରେ ପୁରା ଖରା ହେଉଥିଲା, ଟିକେ ମଉଳି ବି ଆସିଥିଲା। ଆଉ ଆମେ କ'ଣ କଲୁ ନା କଟକ ପାଇଁ ବାହାରି ଗଲୁ। ଭାଇ, କଟକ ଯାଇକି ମୁଁ ତ ମାଲଗୋଦାମ ଯାଇଥିଲି, ଆପଣ ଦେଖିବେ, ମାଲଗୋଦାମ ଯାଇଥିଲୁ ଆଉ ପଇସା ଏଟିଏମ୍ରୁ ମୁଁ ଉଠେଇକି ନେଇଯାଇଥିଲି। ମାଲଗୋଦାମ ପହଞ୍ଚିଛି ଆଉ ଭାଇ, ସେ ମାଲଗୋଦାମ ଠିକ୍ ଗଲାବେଳକୁ ତ ବର୍ଷା ଆରମ୍ଭ ହେଇଗଲା, ଆଉ ଦେଇକି ଫେରୁଛି ଆରମ୍ଭ ହେଇଗଲା। ଆଉ ଆସିକି ଯେଉଁ ଆମ ଶ୍ୱଶୁର ଘରେ ମୁଁ ଶୋଇଲି, ଆଚ୍ଛା, ବର୍ଷାଟା ସିନା ଛାଡ଼ିଲେ କୁଆଡ଼େ କ'ଣ କରାଯିବ। ସେ ଛାଡ଼ିଲା ବି ଏମିତିଆ ଟାଇମ୍ରେ ଯାହାକି ଆଉ ଯିବାର ଆଉ କୁଆଡ଼େ ମୁଣ୍ଡ ନାହିଁ, କାହିଁକିନା ଆଉ ସେଠି ରାତିରେ ଆମ ଶାଳୀ ଯିଏ ତାର କାମ ବ୍ୟସ୍ତ, ସିଏ କାର୍ଡ଼ ଫାର୍ଡ଼ ନେଇକି କୁଆଡ଼େ ତାର ବଣ୍ଟା ବଣ୍ଟି ରହିକା ବ୍ୟସ୍ତ ରହିଛି। ଆଉ ମା ଆମର ଯିଏ ଏକେଲା, ଆମେ କହିଲୁ ନାହିଁ, ଆଉ ସମସ୍ତେ ଅଇକା ବ୍ୟସ୍ତରେ ଅଛନ୍ତି, ଆମେ ଚାଲ ଘରକୁ ପଳେଇବା। ଆଉ ଟାଇଟ୍ ବି ହେଇଗଲାଣି, ସେଇଠୁ ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଲା। ତେଣୁକରି କ'ଣ କିଣାକିଣି ଆଜି ଯିବାର ଥିଲା?
ଦେଖିବା ଯିବା ସଞ୍ଜବେଳୁ।
ଆଜି କ'ଣ ଯିବାର ଥିଲା?
ଶାଢ଼ୀ କ'ଣ କହୁଛ ଦେବା ପାଇଁ?
ତୁମ ତାରେ ସିନ୍ଦୁର, ଆଖିରେ କଜଳ, ଦେହ ସାରା ଛିଟ ଚନ୍ଦନ।
କ'ଣ କି ଗୀତ କ'ଣ କୁହନ୍ତୁ?
ଆଜି ତୋର ବାହାଘର ପ୍ରିୟା, ତୋତେ ଅଭିନନ୍ଦନ।
ସିଙ୍ଗର ହେଇଯିବ।
ଆସୁନା, ବସୁନା ତମେ, ଏମିତି କ'ଣ?
ପାଣି ଭାସିଲାଣି।
ଭାସିଲାଣି, ତୁ ବି ଭାସିଯା। କବିତା ଟେନସନ୍ ହେଲା, ସକାଳୁ ଉଠିଲେ ତାର ପାଣି, ଆଉ ପାଣି ପାଇଁ ଆ ଜୀବନ ପୁରା ଅନେଇଲ, ଆଉଛି ଯାଉଛି ସବୁବେଳେ କ'ଣ।
ମୁଁ ଆଜି ଚଟୁଣି ଭାତ ଖାଇବି, ପଖାଳ ଭାତକୁ ଚଟୁଣି ଭାତ ମୁଁ ଖାଇବି ସତ ଜାଣିଲ। ଟିକେ ମଟନ୍ ଟିକେ ଆଣିବ ଜାଣିଲ, ମଟନ୍ ଟିକେ ଆଣ, ମଟନ୍ ଟିକେ ଆଣ, ଖାଇବା ଆଉ।
ମଟନ ଆଣି।
ଦେଲ ମୋତେ ଆଗେ ଭୋକ ଲାଗୁଛି, ଖାଇଦିଏ। ଆକୁ ଖାଇକି ଟିକେ ରେଷ୍ଟ ନେଇକିନା ମୋତେ ମଟନ୍ ଟିକେ ଆଣିକି ଦବ, ମୁଁ ଖାଇବି ଟିକେ ଆଇଁଷ ହେଲା କ'ଣ?
କାଇଁ କାନ୍ଦୁଛି ରେ ବାବା? ସେ କାଇଁ କାନ୍ଦୁଛି? ତାର କ'ଣ ହେଇଛି?
ନାଇଁ,
ଉଲଉ ଉଲଉ ସାଙ୍ଗେ ସାଙ୍ଗେ ତାର ଡାକ
ସେ କହୁଛି ମୁଁ କୋଳରେ ରହିବି, ଖାଲି କୋଳରେ ରହିବି। ଦିଅ ହେଲା, ଚଟଣି ଦେଲ, ମୁଁ ଖାଇଦିଏ ଆଗେ, ଭୋକ ବହୁତ ଜୋର ଭୀଷଣ ମୋତେ କଲାଣି।
କେମିତି ଲାଗୁଛି ଦେଖ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଖାଇଦବା ଆଉ।
ତ ଚାଲନ୍ତୁ ଫ୍ରେଣ୍ଡ, ଏଇଆ ଖାଇବା ଆଣୁ।
କେତେବେଳେ ଆଣିବ କହୁନ, ଖାଇକିନା ଯିବ ଆଣିବାକୁ?
କ'ଣ?
ହଁ, ମଟନ୍ ଟିକେ ଆଣ।
ଆରେ, ଖର୍ଚ୍ଚ ପାଣି ହଉଛି। ମଟନ କ'ଣ 100 200 ଟଙ୍କା ହେଇଛି? ଖାଲି ତୁ କହୁଛୁ ମଟନ ଖାଇ ମଟନ। 250 ଆଣିଦେବି, ତୁ ତୋର କରିଖା।
250 କାହାକୁ ପାଇବ ମ? କିଲେ ଟିକେ ଆଣ।
ତୁ କ'ଣ ଏବେ କୋଟିଏ ଟଙ୍କା ଖଣ୍ଡେ ଧାର, ଏ କୋଟିଏ ଟଙ୍କା ଖଣ୍ଡେ କ'ଣ ଧାର ଦେଇଛୁ ମତେ?
ଆଉ
ଯେମିତି ତୋତେ ସବୁବେଳେ ଆଣିକି ଦେବି ମଟନ।
ହଁ।
250 ଆଣି ଦଉଛି।
ନାଇଁ, ହବ ନାଇଁ।
ଯା ଭାଇ, ତମ ଘରକୁ ପଳା, ସିଆଡ଼େ ଖାଇବୁ।
କିଲେ ଆଣିକି ଦିଅ, ରାତି ଦିନ କରି ମୁଁ ପେଟେ ପେଟେ କରି ଖାଇବି।
ତୁ ତ ଫାଇଦା ମାର ନା, ଅଲଗା ଅଲଗା ଜିନିଷ କ'ଣ କିଣା ହବ?
କ'ଣ କିଣା ହବ? କ'ଣ ତାହେଲେ ପେଟକୁ ଖାଇବିନି ନା କ'ଣ? ଆଉ ତମେ ଏତେ ଗପ ନାହିଁ।
ମଟନ କାଇଁ ଆଣିକି ଦେଉଥିବି ତୋତେ ଖାଲି ଆଉ।
ଏ ଏ।
ଖାଇବା ଖାଇ ତାଙ୍କର ଖୋଇ ଖୋଇକା ତୁମ ଧନ ସରିଯାଉଛି।
ତ ଚାଲନ୍ତୁ ଫ୍ରେଣ୍ଡ, ଭୋକ ଲାଗିଲାଣି, ଖାଇଦେବା ପେଟେ ପେଟେ ଭାତ। ତାପରେ ସେ ତାଙ୍କୁ କ'ଣ ଆଣୁଛନ୍ତି, ମୁଁ କହିଛି ଆଜି ମଟନ୍ ଆଣିବେ। ଚାଲନ୍ତୁ, ପୁଅ କାନ୍ଦିଲାଣି, ତାକୁ ଧରିବା ଚାଲନ୍ତୁ।
ଏଇ ଯୋଉ ପଖାଳ ଭାତ ଏସବୁ ଅଛି, ଏଇଆକୁ ଭଳିଆ ତୁ ଖାଆନ୍ତୁ ପେଟେ ପେଟେ, ଆହୁରି ଜବରଦସ୍ତ ରୁହନ୍ତା ଦିନ।
ଜବରଦସ୍ତ।
ହଁ।
ଓଏ, ପଖାଳ କ'ଣ ପେଟେ ବାଡ଼େଇକି ଶୋଇପଡ଼ିଲଣି? ବୁଢ଼ାକେ I.
ବାପା। ବାପା।
ଡାକିବୁ କଲୁ, ଡାକେ। ଏ ଆଣୁନ, କ'ଣ ରୋଷେଇବାସ କରିବା କହିଲି। ପଖାଳ ଖାଇକି ଦେଖ ଶୋଇଲେଣି କେତେ ଯାଇ ସେଠି। ଏଇ।
କ'ଣ ହେଲା?
ଏ ଆଣୁନ ଖାଇବା ବୋଉ।
କ'ଣ ଏମିତି ଖାଇବାକୁ ହାଇ ହାଇ ହଉଛି? କଣ କନିଟା ଭଳିଆ ହଉଛୁ ଖାଲି।
ତମ ପେଟ ଆମ ଖାଇବା ସରିଗଲା ବୋଲି ନା କ'ଣ?
ତୁ ଯା, ନହେଲେ ଅଣ୍ଡା ଫଣ୍ଡା ଭାଜି।
ନାଇଁ, ସେ ଅଣ୍ଡା ଫଣ୍ଡା କରିବିନି।
ମୁଁ ବଡ଼ ଶୋଇବି।
ଡାକେ ବାବୁ।
ଶୋଇଛି ଟିକେ।
କ'ଣ ପେଟରେ କ'ଣ ଖାଇବା ପଡ଼ିଗଲା, ଦାନା ପଡ଼ିଗଲା?
ମାଟି ଦେବି ଆଙ୍ଗୁଠି ଜମା ମତେ କାଟି। ଓ ହେଇ! ହେ ଶଳା, ଖାଇବାକୁ ବସେଇ ଉଠେଇ ଦବନି, ଏତେ ଖାଉଛି ଖାଇବାକୁ ଶଳା ଆ ହଉଛୁ ତୁ ଖାଇବାକୁ।
ଆଉ ଖାଇବି ନା ତରକାରୀ ଗୋଟେ
ଖରା ଜଣା ପଡୁନାହିଁ, କଲୁ ନେଇକି ଆସିବୁ, ତୁ ନିଜେ ଯା।
ଦିନ 12ଟା 1ଟା ବେଳକୁ ଯିବା, ଖରା ଜଣା ପଡ଼ିବନି କ'ଣ? ହଁ, ଏନେ ଯାଅ, ଜଲ୍ଦି ଜଲ୍ଦି ନେଇକିନା ଆସ, ଯାଅ। ଗଲ।
ଏ ତୁ କାହିଁ ଏମିତି ହଉଛୁ କହିଲୁ, କାହିଁ ଏମିତି ହଉଛୁ?
ଆଉ କେତେବେଳେ ଯିବ? କ'ଣ ସଞ୍ଜବେଳେ ରାନ୍ଧିକିନା ଖାଇବି?
କାହିଁ ଖାଇବା ଖାଇଟା କାହିଁ ହଉଛୁ? ହଁ, ଆଖିଟା ଭଲ ଲାଗି ଯାଇଥିଲା, ଖାଲି ଖାଇବାକୁ ତୁ ଉଠେଇ ଦଉଛୁ ଏଠି।
ଆଉ ତମ ଦାନା ପାଣି ପଡ଼ିଗଲା, ପଖାଳ ଦାନା ପଡ଼ିଗଲା ନା କ'ଣ?
ତୋର ପଡ଼ି ନାହିଁ ବୋଧେ, ତୁ 40 ଟଙ୍କାର ଜଳଖିଆ ଟିକେ ପିସାଇଲୁଣୁ।
ଆଗେ ଆଉ ଆଣିଲେ ଦିନରେ ପୁଣି ରୋଷେଇ କଲେ ଖାଇବେ ନା?
ମତେ କ'ଣ କହୁଛୁ? ଦିନରେ ତ ଅଛି, ତୁ ଯାଉ, ସେ କଲରା ଗୁରା ସବୁ ଯାକ ପାଚୁଛି ସେଠି।
ଆଇଁଷ ଆଇଁଷ ବାରରେ ମୁଁ ଜମା କରିବି ନାହିଁ କଲରା ଭଜା କରିବାକୁ, ସତ କଥା କହୁଛି।
ଗଲୁ, କଲରା ଭଜା ଗୁରା ଆଣିକି ଗଲୁ।
ଆଇଁଷ
ବେଶୀ ମଟନ୍ ଆଣିବାର ନାହିଁ। ଦୁଇ ଜଣ କୁଆଡ଼େ ବାହାରୁଛନ୍ତି ଖରାରେ, ସେଇଟା ଟିକେ ଦେଖିବା। 250 କିମ୍ବା ଅଧ କିଲୋ ମଟନ୍ ଆଣିବି, ବେଶୀ ଆଣିବାର ନାହିଁ। କୁଆଡ଼େ କୁଆଡ଼େ? ଖରା କେମିତି ହଉ ଜଣା ପଡ଼ୁଛି ନା ନାଇଁ? ଆଉ ନଈକି କୁଆଡ଼େ ଯିବାକୁ ବାହାରିଛ? କବିତା ମୋତେ ମଟନ୍ ଆଣିବାକୁ କହିଲା, ବୁଝିପାରୁଛୁ ଅନିଲ? ଏଇ କବିତା ମଟନ୍ ଆଣିବାକୁ କହୁଛି, ତାକୁ 250 ନହେଲେ 2 ପିସ୍ ଧରେଇବା ହେଲା, ବେଶୀ କିଏ ଧରିବ କହିଲୁ? ଖାଲି ହାଇ ହାଇ। ସୋ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଏଠି ପୁଷ୍ପା ତାର ରେଷ୍ଟ କରୁଛି ଇଟା ଖୋଳିକି, ଆଉ ବୁବୁନ ବାବୁ ସେପଟେ ଯାଉଛନ୍ତି, ସାହିଲ ବାବୁ ଏଠି ଯାଉଛନ୍ତି। ସୋ ବର୍ତ୍ତମାନ ଆମେ ଆସୁଛୁ। ହଁ।
Bye bye.
Okay. ଖରା ତ ହେଉଛି ଭାଇ, ଯିବାକୁ ଇଚ୍ଛା ହେଉନି, କ'ଣ କରିବା, ବାହା ହେଇଛି ଯେତେବେଳେ କରିବାକୁ ପଡ଼ିବ ଟିକେ ଆଉ। ଓକେ। ଡାଇରେକ୍ଟ ହାଡ଼ ପଶିଯିବ ଆଖି ଭିତରେ ଗଲା। ଚର୍ବି ଅଳ୍ପ ଦିଅ, ହଁ, ବେଶୀ ଦିଅ। ତ ଫ୍ରେଣ୍ଡ, ଭାବୁଥିଲି ମଟନ୍ ମିଳିବ ନାହିଁ, ମଟନ୍ ମିଳିଗଲା, ନେବାକୁ ମୁଁ ବାଧ୍ୟତା ହେଲି। ତ ମଟନ୍ ଟିକେ ନେଇଯିବା ଆଉ।
ଫ୍ରେଣ୍ଡ, ମୋର ମଟନ୍ କଷା ହେଇଯାଇ, ମାନେ ମଟନ୍ଟା ସିଝେଇକି ରଖିଦେଇଛି, ବା ମସଲା କଷୁଛି। ଚାଲନ୍ତୁ ଦେଖୁଛି କେମିତି କ'ଣ ମସଲା କଷୁଛି। ଚାଲନ୍ତୁ, ମଟନ୍ କଷୁଛି। ତ ଫ୍ରେଣ୍ଡ, ମୋର ମଟନ୍ କଷା କଷି ହେବ, ତ ଖିଆ ହେବ, କାହିଁକିନା ମଟନ୍ଟା ସିଝେଇକି ରଖିଦେଇଛି, ମସଲା କଷା କଷି କରୁଛି। ତ ପୁରା ବଢ଼ିଆ ରକମ ସେ ଆଜି ପୁରା ମଟନ୍ କଷା କରିବି, ମାନେ ମଟନ୍ ତରକାରୀ କରିବି। ତ ଖାଲି ଆଜି କ'ଣଟା ସେ ଖାଇବେ ବୋଲି ପଚାରିଲେ, ମୁଁ କହିଲି ଯେ ମଟନ୍ ଖାଇବି, ତ ମଟନ୍ ଟିକେ ତରକାରୀ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏକାଥରେ କଷିବି, କେମିତି କ'ଣ ତରକାରୀ କରୁଛି। ଆପଣମାନେ ତ ପ୍ରୋସେସ୍ ଜାଣିଥିବେ, ତ ମୁଁ ତ ମୋ ଆମ ତରକାରୀଟା କେମିତି ମୁଁ କରୁଛି। ତ ମୋର ଆଗେ ମୁଁ ମଟନ୍ଟାକୁ ସିଝେଇ ଦିଏ। ମଟନ୍ଟା ସିଝେଇ ଦେଇକି ତାପରେ ବସ୍ କଷି କଷି ତାକୁ ପାଣି, ତା ପାଣି ଅଂଶଟା ମଲା ପରେ ତାପରେ ମୁଁ ଗରମ ପାଣି ଦେଇକିନା ମୁଁ ତରକାରୀ କରେ। ତ ଚାଲନ୍ତୁ ଫ୍ରେଣ୍ଡ, ମସଲା କଷା ହେଇଗଲାଣି, ତ ଚାଲନ୍ତୁ ଦେଖିବା। ଆଳୁ ଧୋଇକି ରଖିଦେଇଛି, ପକାଇ। ଫ୍ରେଣ୍ଡ, ଏଠି ମୁଁ ମଟନ୍ ପକାଇ ଦେଇ କଷିବି ଏଇନା ଟିକେ। ତରକାରୀ ତ ଫ୍ରେଣ୍ଡ, ମୋ ତରକାରୀ ହେଇଗଲାଣି। ତ ସାଇଲ ବି ଖାଇକିନା ତାର ଗଲା, କାହିଁକିନା ମୋବାଇଲଟା ଟିକେ ତାଙ୍କ ପାଖରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଥିଲା। ତା ଫୋନ୍ଟା ଚାର୍ଜ ବସେଇଥିଲୁ। ତ ସିଏ ବି ଯାଇ, ମୁଁ ଟିକେ ତରକାରୀ ହେଇଗଲା, ମୁଁ ଟିକେ ଗଡ଼େଇ ତଡ଼େଇ ହେଲେ ଭଲ ଲାଗୁନି। ତ ସେ ଯାଇଛନ୍ତି, ଗଛ ଗୁଡ଼ା ସବୁ ହଣାହଣି କରୁଛନ୍ତି। ଡାକିଆ ଚାଲନ୍ତୁ, ଯଦି ଡାକିଲେ ଖାଇବେ ଖାଇବେ, ନହେଲେ ମୁଁ ଯାଉଛି ଆଗେ ଖାଇଦେବି। ଭୋକ ତ ମୋତେ ଜୋର ଲାଗିଲାଣି। ଚାଲନ୍ତୁ ଡାକିଆ, ସେ କଦଳୀ ଗଛ ଆଣୁଛି। ତରକାରୀ ମୁଁ ଆସିଲେ ଦେଖୁଛି, ତରକାରୀ ପୁରା ରେଡ଼ି। ତ ଏଇଠି ପୁଅ ବଇଛି, ତାର ଖାଇବ। ଏଇଠି ତରକାରୀ ହେଇଗଲାଣି, ଯାଉଛି। ସାଇଲି ଏଠି ଖାଇକି ଗଲାଣି। ତ ଏଠି ବୁବୁ ଖାଇବ, ବୁବୁକୁ ଦେଲା ପରେ ତାପରେ ମୁଁ ଖାଇବି, କାହିଁକିନା ସେ ଗଛ କଦଳୀ ଗଛ ହାଣୁଛନ୍ତି। ସେ ଆସେ, ତାଙ୍କର ମୋର ବସିକି ଖାଇବ। ତାହେଲେ ପୁଅକୁ ଟିକେ ଆଗେ ଖୁଆଇ ଦିଏ, ଚାଲ।
ପୁରା ପେଟ ପୁରା। କେତେ ଖାଇଲ? ଓ ଛୋଟ ଖାଇଦେଲ, ଅଳ୍ପ ଖାଇନ। ଆଉ ତମେ କେତେ ଖାଇଲ?
ମୁଁ ବି ଖାଇଦେଲି, ଭୋକ ଜୋରସେ। ସାଇଲ ଫାଇଲ ସବୁ ବସିକି ଖାଉଛି, ସାଇଲ ଗଲା ଖାଇକିନା, ତ ମୋତେ ବି ଭୋକ ଲାଗିଲା, ମୁଁ ଆଉ ସହିପାରିଲିନି, ମୁଁ ଯାଉଛି ଖାଇଦେବି।
ସୋ ଫ୍ରେଣ୍ଡ, ମୁଁ ଲାଷ୍ଟରେ ରହିଲି, ବର୍ତ୍ତମାନ ମୁଁ ଖାଉଛି। ଏଇ ତ ଫ୍ରେଣ୍ଡ, ବର୍ତ୍ତମାନ କବିତା ରେଡ଼ି ହେଇକି ବଇଛି। ଖିଆ ପିଆ ହେଇକି ତ କାମଧନ୍ଦା ପ୍ରବଳ ସରିଯାଇଥିଲା। ମୁଁ ଟିକେ ବାହାରକୁ ପଳେଇଥିଲି। ଟିକେ ପୁଅକୁ ଟିକେ ମେଡ଼ିକାଲ ନେଇକି ଯିବାକୁ ଗୋଟେ ଅଟୋବାଲାକୁ ବୁଝା ହେଲା ଯେ କ'ଣ କହୁଛି ଅଟୋବାଲା?
କହିଲା ମୁଁ ଯିବିନି।
ଆଇଆ ଅଟୋବାଲା କ'ଣ କରୁଛି?
ପେଟ ପିଇକି ଶୋଇଛି।
ପିଇକି ଶୋଇଛି। ଆଉ ପୁଅକୁ ନବ କେମିତି?
ତାକୁ ସକାଳୁ
ଭାଇକି ଯୋଗାଡ଼ କରୁନାହାନ୍ତି ଆଉ?
କିଛି ଯୋଗାଡ଼ କରୁନାହାନ୍ତି ସେ।
ଆଉ ଯୋଗାଡ଼ କରୁନାହାନ୍ତି, ନେଇକି ପୁଣି କେମିତି ଯିବ?
ତ ମୁଁ ସକାଳୁ ତାଙ୍କୁ କହିଥିଲି।
ତା ସାଥିରେ ଜମା ଭୁଲ ଯିବ ନାହିଁ। ପିଇକି ସବୁବେଳେ ପିଇକି ଗାଡ଼ି ଚଲାଉଛି, ଜମା ସେମିତି ଯିବ ନାହିଁ।
ଏଇଠି ଆମର ରିଲ୍ କରିବାକୁ ବାହାରୁଥିଲୁ, ମୁଁ ଏଇଠି ଗେଞ୍ଜି ଦେଲି, ସେ ପୁରା
ଆଣିକି ଗେଞ୍ଜି ଦେଲା ଯେ ସେ ପୁରା ଭିତରକୁ ଏକାଥରେ ପଳେଇଲା। ଏଇ ଟୁ ପିନ୍ଟା ଏମିତି ଉତ୍ପାତଟା ହେଉଛି ଏଠି। ଇନଷ୍ଟାଗ୍ରାମ ରିଲ୍ କରିବାକୁ କହିଲା ଲାଇଟ୍ ନଗେଇବି, ସେଟା ପଶୁ ନାହିଁ, ଜବରଦସ୍ତ ପୁରେଇ ଦେଲା।
କିଏ ଲଗେଇଥିଲା?
କିଏ କିଏ ଲଗେଇଥିଲା?
କିଏ ଲଗେଇଥିଲା? ହାଁ?
କିଏ ଲଗେଇଥିଲା?
ମୁଁ ତ ଆସ୍ତେ ଥୋଇଲି, ସେ ଯଦି ତମର ଭିତରକୁ ପଳେଇବ କ'ଣ ମୋର ଦୋଷ? ତମ ଜିନିଷ ତ ଖରାପ ହଉଛି। ସେ କେଡ଼ିକି ଟିକେ ବଡ଼ ପଚାରୁଛି, ପଚାରୁଛି।
ଛୁଆ ନେଇକି ଯିବା କ୍ୟାନସେଲ୍ ହେଇଗଲା ଆଙ୍କର। ଅଟୋ ମିଳିଲା ନାହିଁ। ଯୋଉ ଅଟୋ ବାଲା ବୁଝିଲେ ପିଇକି ଶୋଇଛି। ଏଠି ଇନଷ୍ଟାଗ୍ରାମ ରିଲ୍ କରିବା ବାହାରିଥିଲା ତମେ। ଆଉ ତାର କ'ଣ ଚିନ୍ତା? ଏ ତ ପୁଅ ଦେଖିରେ ରହିଛି।
ଆଚ୍ଛା, ହୁସିଆରେ ପାପୋଛ ଉପରେ ଠିଆ ହଉ। I ଦେଲୁ ସାଇଲ ବାପାକୁ ପାପୋଛ। କ'ଣ ହବ? ତୁ ମୂର୍ଖଟା ଏରେ। ଆଉ ନହେଲେ କୋଉ ଭଳିଆ ତ ଲାଇନ୍ ଫାଇନ୍ ଅଛି ସେ ପଡ଼ିଯାଇ ତା ଦେହରେ। ପ୍ରଭୁ ମଙ୍ଗଳା ମା, କେତେ ଝାଳ ହେଇଗଲାଣି। ତଥାପି ମୋର ଉପରେ ଫ୍ୟାନ୍ ଚାଲିଛି, ତଥାପି ସେ କେତେ ଝାଳ ଦେଖନ୍ତୁ।
ମାନେ ଇଏ ପୁରା ଲାଇଭ୍ କରେଣ୍ଟ ଅଛି, ଅବିଶ୍ୱାସ କର ନେଇ ଯାଇ ଟେଷ୍ଟର ଦେଖା ଚଳିବ। ଏଇ ପୁରା ଲାଇନ୍ ଅଛି ଏଠି, ଲାଇଟ୍ ବି ଜଳୁଛି ତଳେ ହେଇ। ମାନେ ସେଥିରେ ବି ମୁଁ କାମ କରୁଛି, ମୋ ଦେହରେ ପୁରା ଝାଳ ମାଡ଼ି ଯାଉଛି। ଏଇ ଗୋଡ଼ ଭିତରେ କ'ଣ ଯାହା କ'ଣ କ'ଣ ସେ ହେଉଛି ନା ଭାଇ, କ'ଣ ଇନଷ୍ଟାଗ୍ରାମ।
ତୁ ବୁଝିପାରିବୁନି, ତୁ ରହ। ସାଇ ଅଧା ପଚାରି ଅଧା ମୁଣ୍ଡ ଖରାପ କରିଦେ।
ଇଆଡ଼େ ଦେଖା, ତା କଣାରେ ମୁଁ ଏଇଟା ପୁରାଏ। କୁଆଡ଼େ ସେଟା କରେଣ୍ଟ ଫରେଣ୍ଟ ଯଦି ଲାଗିବ, ଏକାଥରେ ଏଇଠି ଉପରକୁ ପଳେଇବି।
ତମକୁ ଛାଡ଼ି ଦେଇକି ମୁଁ କେମିତି ଯିବି, ରହିବି?
ଆଉ ତୁ କ'ଣ ଯିବୁ ମୋ ସାଥିରେ?
ଆଉ ଆଉ ସତରେ ପରା?
ତୁ ବାହାରି ଗଲା ବାଲିଟା। ହଁ।
ତମେ ବି ରହିଯିବ, ମୁଁ ବି ଏମିତି ହଉଥିବି। ତମେ ସବୁ ଟେକ୍ନିକ୍ କାମ ତମକୁ ଜଣା ଅଛି।
ଏବେ ଘର ଭିତରୁ ମାନେ ଏ ଘର ଭିତରୁ ଯେତେବେଳେ ବାହା ହେଇନଥିଲୁ ହେଲା, ଏ ଘର ବି ମୁଁ ନିଜେ କରିଛି। ମୋ ହାତରେ କରିଛି। ଟୋଟାଲ କଲର୍ ଫଲର୍ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ମୁଁ କରିଛି।
ଆଉ ବାହା ହଉଛ ଆଉ କରିବନି ଆଉ କ'ଣ? ତମ ଗାଁ ବାଲା ସହିତ ତମେ କରିଥାନ୍ତେ କାମ?
ମିସ୍ତ୍ରୀ ମୁଁ ଲଗେଇ ନାହିଁ, ମୁଁ ନିଜେ କରିଛି।
ସେଇଥିପାଇଁ ଖଣ୍ଡିଆ ଖାବଡ଼ା ଘର ଘର ଦେଖାଉଛ।
ତ ଭାଇ ଭଉଣୀମାନେ, ଏଇଟା ସତ କଥା। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ କେବଳ ଛାତ ପଡ଼ିଥିଲା, ବାକି ଏ ଟୁ ଜେଡ୍ କାମ ମୁଁ ନିଜେ କରୁଛି, ବିଶ୍ୱାସ କରନ୍ତୁ। ଓ ପ୍ରଭୁ, ଲାଇନ୍ ତ ଏତେ ଯିବା ଆସିବା ହେଉଛି ଯେ ବିରକ୍ତ ଲାଗୁଛି ଏ ଗରମରେ। ଆଉ ବର୍ତ୍ତମାନ ସକାଳର ଯାହା ତରକାରୀ ଥିଲା, କବିତା ଏଠି ତାର ବର୍ତ୍ତମାନ ବସିଯିବା ଟିକେ କବିତା ପାଖରେ। ସୋ ଫ୍ରେଣ୍ଡ, ଲାଇନ୍ ତ ଯିବା ଆସିବା ଏତେ ହେଉଛି ଯେ ଆଉ ବର୍ତ୍ତମାନ ଭୋକ ମୋତେ ପୁରା ହେଭି ଜୋର। ଆରେ ସାଇଲ ବାବୁ, ନମସ୍କାର।
ସୋ ଗାଇସ୍, ମୁଁ ଆସିଗଲିଣି।
ଆରେ ସାଇଲ ବାବୁ, ଆରେ ଆଜି ଏତେ ରାତିରେ କ'ଣ ଏପଟେ? ସାଇଲି ବାହାରିଛି ଫ୍ରେଣ୍ଡ ଯାତ୍ରା ଦେଖିବାକୁ।
ଯାତ୍ରା ଦେଖିବା। ହେଲେ ମୁଁ କଣ ନ ଦେଖିକି ସେଠି ଘୁମେଇ ଯାବି, ମତେ ଘୁମାର।
ଘଟଣା କଣ ହଉଛି? ମାନେ ବିଶ୍ୱାସ କର, ସମସ୍ତଙ୍କ ସହ ଘଟିଥିବ। ଆମେ ଆଗେ ବହୁତ ଯାତ୍ରା ବାୟା ଥିଲୁ। ଇଏ ପାଖାପାଖି 2000 ମସିହା ପୂର୍ବର କଥା। ହଁ, ବିଶ୍ୱାସ କର, 20 କିଲୋମିଟର, 20 କିଲୋମିଟର ପର୍ଯ୍ୟନ୍ତ ଆମେ ଯାଉ ଯାତ୍ରା ଦେଖିବାକୁ। ଯିବୁ ଭାରି ସିନା।
ସତରେ?
ଆଉ ତୁ ବିଶ୍ୱାସ କରିବୁ ନହେଲୁ, ସେ ଯାତ୍ରା ଥିଲା ଆଗେ ନା, ଭିସିଆର୍ ଥିଲା। ଭିସିଆର୍ ଯେଉଁ ଟିଭି ଭିସିଆର୍, ଆମେ ସବୁ ପଇସା କଲେକ୍ସନ୍ ଗାଁକୁ ଆଣିବୁ। ମାନେ ସେଗୁଡ଼ା ଦେଖିବାକୁ ଆମେ 10-10 କିଲୋମିଟର ପାଖାପାଖି ଯାଇଛୁ।
କେମିତି?
କଟକକୁ ଯାଇଛୁ ଭାରି ଦେଖିବା ପାଇଁ।
କଟକକୁ ପଳେଇବ।
ପଳେଇକି ଦେଖିବାକୁ ଯାଇଛୁ ଆମେ। ଆଉ ସେ ସମୟ ସିନା ଯାତ୍ରା ଦେଖିବାକୁ ପଳଉ, ଯାତ୍ରା ଷ୍ଟେଜ୍ ପାଖରେ ଯେତେବେଳେ ଯାଇ ପହଞ୍ଚିଯିବୁ, ଖାଲି ମେଲୋଡ଼ି ସରିଯିବ। ଆଉ ବିଶ୍ୱାସ କର, ଯେଉଁ ଜାଗାରେ ପାନ ଛିପ ପରିସ୍ରା ଯେଉଁ ଜାଗାରେ ଥିବ, ବିଶ୍ୱାସ କର, ସେ ଜାଗାରେ ବି ଆମେ ଶୋଇବାକୁ ବାଧ୍ୟତା। ଖାଲି ତ ନିଦ ମାଡ଼ୁଥିବ ଯେ କେଉଁଠି ଟିକେ ଶୋଇପଡ଼ିବୁ। ଆଉ ଯେଉଁଠି ହେଲେ ଶୋଇପଡ଼ିବୁ, ଆଉ ବିଶ୍ୱାସ କର, ସକାଳେ ନିଦ ଯାତ୍ରା ସରିବ, ଆମ ନିଦ ଭାଙ୍ଗିବ, ପୁଣି ସେଠୁ ଆସି ଆମେ ଘରେ ଶୋଇବୁ। ତ ସାଇଲ ଏକା ଯାଉଛି ଦେଖିବାକୁ, ଯିଏ ଅଲଗା ଖଟରେ ଟିକେ ପଡ଼ିଗଲେ ଯାକୁ ନିଦ, ସେ ଯିବ ଅଲଗା ଯାତ୍ରା ଦେଖିବାକୁ।
ଆରେ, ମତେ ବି ନିଦ ଲାଗୁଛି, କିନ୍ତୁ ମୁଁ ଜାଣିନାହିଁ ଯାତ୍ରା କଣ କେମିତି ହଉଛି।
ହଉ।
ଜାଣିଗଲେ ଯିବି ଆଉ।
କାହା ସାଥିରେ ଯାଉଛୁ?
ଟାଟା ମା।
ବାସ୍ ବାସ୍, ତା ଟାଟା ମା ସାଥିରେ ଯାଉଛି। ଟାଟା ମା କିଏ? ଆମ ମା। ଟାଟା ମା କାହିଁ ତା ନାଁ ହେଇଛି, ମାନେ ଆମେ ଟାଟାରେ ଥିଲୁ ତ ତାର ଗୋଟେ ଚିହ୍ନଟ ଟାଟା ମା। ଆଉ କ'ଣ କିଏ ଅଛି ମନେ ରଖିଥବ। ଆ ନିଦ ଭାଙ୍ଗିଗଲେ ଇଏ ବି କହିବ, ମୁଁ ବି ଟିକେ ଯାତ୍ରା ଦେଖିବାକୁ ଯିବି। ହଁ।
ଜହ୍ନି ତମକୁ କୋଉଠୁ କାଟିବ?
ଏଠୁ ତ ସେଟା କାଲି ଭାଜିଦେବେ। ଏଇ ଗାଈ ଫାଇ ଯୋଉ ଖାଇ ଯାଇଥିଲେ, ଛିଡ଼ିକି ପଡ଼ିଥିଲା।
ଛିଡ଼ିକି ପଡିଥିଲା ତ ଶୁଖିଗଲାଣି।
ହଁ ବା।
କେମିତି ଖାଇବ?
ଆଉ ତୁ ଥୋ, କେମିତି ଖାଇବି ମୁଁ ଜାଣିଛି, ତୁ କ'ଣ ଦେଖିବୁ? ଥୋ। ସୋ ଫ୍ରେଣ୍ଡ, ଦିନର ଯାହା ତରକାରୀ ଥିଲା, ମଟନ୍ ତରକାରୀ ଟିକେ, ଆଉ ମୋର ରୁଟି କବିତା କରିଛି, ତାର ଭାତ। ବାକି ବୁବୁ ଶୋଇଛି, ଆମେ ଖାଇସାରୁ ତାକୁ ଖୋଇବୁ, ଉଠିଲେ ବବାଲ କରିବ, ଖାଇବ ନାହିଁ। ଖାଲି ବର୍ଷାରୁ ଟମି ଯିବୁ ଟିକେ ଖାଇବା ଦେଇଦେବା। ଓକେ, ସୋ ଏବେ ଫ୍ରେଣ୍ଡ ମୁଁ ଖାଇସାରେ। ଓକେ ଭାଇ, ତମେ ତ ଜାଣିଥିବ, 11 ମାନେ 12ଟା 1 2ଟା ପର୍ଯ୍ୟନ୍ତ ମୋର ଏଡ଼ିଟିଂ କାମ। ମାନେ ଦିନରେ ଖରା ଆଉ ବର୍ଷା ଯଦି ହେଉଛି, ବାଇଚାନ୍ସ ଦିନରେ ହେଇଯାଉଛି ଭାଇ, ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ମୁଣ୍ଡ ଖରାପ ବର୍ଷା ହେଉଛି। ମାନେ ପବନ ପାଣି ଗୋଟେ ମାନେ ଏମିତି ହେଉଛି, ସତେ ଯେମିତି ଗୋଟେ ବଡ଼ ସାଇକ୍ଲୋନ୍ ହେଇଯିବ। ଦେଖିଲ, ସାଇକ୍ଲୋନ୍ଟା ଟିକେ ଦେଖିଲ ସେ ବାହାରେ।
ଦେଖନ୍ତୁ।
ଉଠିଗଲୁଣି ସାଙ୍ଗେ।
ସେ ଦେଖା ବି ଯିବ। ଦେଖନ୍ତୁ, ଘଡ଼ଘଡ଼ି ମାରୁଛି, ବିଜୁଳି ଦେଖ।
ସେ ଝରକା ବାହାରିକି ନେଇ ଟିକେ ଦେଖା।
ଡର ଲାଗୁଛି, ଫୋନ୍ ଚଚଡ଼ି ମାରିବ। ତ ଦେଖନ୍ତୁ ଫୋନ୍, କେତେ ଜୋର ଘଡ଼ଘଡ଼ି ବର୍ଷା ହେଉଛି, ପବନ ବର୍ଷା ପୁରା ଶୁଆଇ ଦେଉଛି। ବୋପା, ମୋତେ ଭାରି ଡର। ଧରିବା ପାଇଁ ଫୋନ୍।
ଏ ଫାଟିବ, ଜାଣିପାରୁନ?
ମାନେ ବିଶ୍ୱାସ କର, ବୁବୁ ତା ମାମାର ଶୋଇଥିଲା, ମୁଁ ଗାଡ଼ି ଘୁରିବାକୁ ଯାଇଥିଲି, ଏମାନେ ସବୁ ଛାନିଆରେ ଉଠିଗଲେଣି।
ଫାଟିବ।
ମାନେ ପବନ ଏଭଳିଆ ହେଉଛି, ମାନେ ସେ ଗଛ ପତ୍ର ସବୁ ଯେଉଁ ଭଳିଆ ଛୋଟ ଛୋଟ ଡାହି ଗୁଡ଼ା ଭାଙ୍ଗୁଛି, ମାନେ ବିଶ୍ୱାସ କର, ସତିଆ ତମକୁ ଲାଗିବ ଗୋଟେ ବହୁତ ବଡ଼ ମାନେ ସାଇକ୍ଲୋନ୍ ହେଉଛି। ବର୍ଷା କମ୍ ପଡ଼ୁଛି, କିନ୍ତୁ ପବନ ହେଭି ରକମ ହେଉଛି। ଆଉ କ'ଣ କରିବା? ସୋ ଦେଖ, ଏଇ ପବନଟା କେଉଁ କେଉଁ ଏରିଆରେ ହେଉଛି, ମୋତେ ନିହାତି ଟିକେ କମେଣ୍ଟ କରି କହିବ। ଓକେ, ସୋ ଫ୍ରେଣ୍ଡ, ଭିଡ଼ିଓ ଯାହା ଏଡ଼ିଟିଂ ମୁଁ କରୁଥିଲି, କିନ୍ତୁ ଲାଇନ୍ ଗଲା। ମୁଁ ଏଡ଼ିଟିଂ କଲା ପରେ ଚାର୍ଜ ବି ବସେଇଥାନ୍ତି ମୋବାଇଲ, ସେ ଚାର୍ଜ ବି ଆଉ ବସେଇ ପାଇଲି ନାହିଁ, ସବୁ ଧମାଲ ହେଲା। ଆଉ ପବନ ପାଣି ଯେଉଁ ଭଳିଆ ହେଲା, ମୋତେ ଲାଗୁଛି ଆଉ 2 ଦିନ ଖଣ୍ଡେ ବୋଧେ ଆଉ ଲାଇନ୍ ଆସିବ ନାହିଁ, ଯାହା ସିଚୁଏସନ୍ ଜଣାପଡ଼ୁଥିଲା। କାଲି ଲାଇନ୍ ବାଲା ସବୁ ବାଟ ଘାଟରେ ଯେଉଁ ତାର ସବୁ ଛିଡ଼ିଥାଏ, ତାକୁ ସବୁ ସଜାଡ଼ୁଥାନ୍ତି। ଆଜି ପୁଣି ଗୋଟେ କାଣ୍ଡ ହେଇଗଲା। ଓକେ, ତ ବର୍ତ୍ତମାନ ବିଷୟ ଏଇଆ ଚାଲିଛି। ମୁଁ ତ ରହୁଛି, ଆପଣମାନେ ବି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଭେଟିବା ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।